ପ୍ରତ୍ୟେକ ଶନି ଓ ରବିବାର ବନ୍ଦ ରହିବ ଶ୍ରୀମନ୍ଦିର। ସେପ୍ଟେମ୍ବର ମାସର ଗାଇଡଲାଇନରେ ପୁରୀ, କଟକ, ଭୁବନେଶ୍ୱରରୁ ସପ୍ତାହାନ୍ତ ସଟ୍ଡାଉନ୍ ହଟିଥିଲେ ମଧ୍ୟ କିନ୍ତୁ ପୁରୀ ଶ୍ରୀମନ୍ଦିର ପୂର୍ବ ଭଳି ଶନିବାର, ରବିବାର ବନ୍ଦ ରହିବ। ଆସନ୍ତା 10 ତାରିଖରେ ଗଣେଶ ପୂଜାରେ ମଧ୍ୟ ଶ୍ରୀମନ୍ଦିର ବନ୍ଦ ରହିବା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ନୂଆ ଗାଇଡଲାଇନ୍ସ ଅନୁସାରେ ସାପ୍ତାହିକ ସଟ୍ଡାଉନ୍ ହଟାଇ ଦିଆଯାଇଥିବା ବେଳେ କେବଳ ପୌରାଞ୍ଚଳରେ ରାତି 10ରୁ ସକାଳ 5 ପର୍ଯ୍ୟନ୍ତ ଜାରି ରହିଛି ନାଇଟ୍ କର୍ଫ୍ୟୁ। ହଲ୍, ମଲ୍ ସମ୍ପୂର୍ଣ୍ଣ କ୍ଷମତା ସହିତ ଖୋଲା ରହିବ। ବାହାଘର, ବ୍ରତଘର, ଶୁଦ୍ଧି କାର୍ଯ୍ୟ ପାଇଁ ଏଣିକି 250 ଲୋକଙ୍କୁ ଅନୁମତି ମିଳିଛି। Bureau report, news Alfaz.